ସିଆବର ରାମଚନ୍ଦ୍ର କି ଜୟ। ଜଣେ ଯୁବକ ମୋତେ କହିଲେ, ଆପଣମାନେ ଜାଣିଛନ୍ତି ସମସ୍ତେ ଓଡ଼ିଶାରେ ଯେ ମାଘ ଭୈମୀ ଏକାଦଶୀଠୁ ଖଣ୍ଡଗିରିରେ ମେଳା ଚାଲିଛି। ମାନେ ଖଣ୍ଡଗିରିରେ ମା ବାରଭୁଜା ଯେଉଁ ଅଛନ୍ତି, ସେଇଠି ତ ନବଦିନ ବ୍ୟାପୀ ପବିତ୍ର ନାମ ହୁଏ। ବହୁ ଭାରତର ବହୁ ସ୍ଥାନରୁ ଯେଉଁ ଯୋଗୀ, ଭିକ୍ଷୁ ଏବଂ ସାଧୁମାନେ ଆସିକି ମେଳା ଜମାନ୍ତି। କିନ୍ତୁ ସେଥିରେ ଆଉ ଗୋଟେ କଥା ହେଲା ଯେ ଯାତ୍ରା ମେଳଣ। ବର୍ତ୍ତମାନ ଖଣ୍ଡଗିରି ପାଲଟିଛି ଯାତ୍ରାର ମହାକୁମ୍ଭ। ମୋତେ ଜଣେ ଯୁବକ କହିଲେ, ଆଜ୍ଞା, ଆମେ କାଲି ଯାତ୍ରା ଦେଖିବାକୁ ଯାଇଥିଲୁ। ମୁଁ କହିଲି, କ'ଣ ହେଲା? ନା, ଯାତ୍ରା ଟିକେଟ୍ କିଣିକିରି ଯାତ୍ରା ଭିତରକୁ ପଶିଲା ବେଳକୁ ଆଉ ସିଟ୍ ନାହିଁ। ମୁଁ କହିଲି, ତାହେଲେ? ନା ଆଜ୍ଞା, ଠିଆ ହେଇକି ଦେଖିଲୁ। ମୁଁ କହିଲି, ତୁମେ ପଇସା ପତ୍ର ଦେଇ ଟିକେଟ୍ କିଣିକିରି ଠିଆ ହେଇକି ଦେଖିଲୁ? ନା, ଆମେ କ'ଣ ଆଜ୍ଞା, ଯିଏ 500 ଟଙ୍କା ଦେଇକି ଟିକେଟ୍ କିଣିଥିଲେ ସିଏ ବି ଠିଆ ହେଇକି ଦେଖୁଥିଲେ। ଏହି ସମୟରେ ମୋର ଗୋଟେ ଓଡ଼ିଆ କହାବତ ମନେ ପଡ଼ିଲା। ସେଇଟା ହେଉଛି, ଆଲୋ ମୁତୁରି ଶୋଇବା, ଆଲୋ ମୁତୁରି ଶୋଇବା, ତୁ ତ ମୁଁ ତ ମୁତୁରା, ତୁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆଲୋ ମୁତୁରି ଶୋଇବା, ମୁଁ ତ ମୁତୁରା, ତୁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ସିଆବର ରାମଚନ୍ଦ୍ର କି ଜୟ।